ଏ ବାପ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି, ଲିଟନ ଭାଇଙ୍କର ବାର୍ଥଡେ ଅଛି ଆଜି, ଆଉ ତାଙ୍କର ବାର୍ଥଡେ ସେଲିବ୍ରେଟ୍ କରିବା ପାଇଁ ଆମେ ଯିବୁ ତାଙ୍କ ଘରକୁ। ଯେହେତୁ ସିଏ ବି ଫିଷ୍ଟିର କ'ଣ ପ୍ରୋଗ୍ରାମ୍ କରୁଛନ୍ତି, ତ ତାଙ୍କ ଘରକୁ ସିଏ ଇନଭାଇଟ୍ କରୁଛନ୍ତି ଯିବା ଲାଗି। ତ ଚାଲନ୍ତୁ ଯିବା। ଆଉ ସେଠି ବହୁତ ପିଲା ଆସୁଛନ୍ତି, ଆସିବେ ଆମ ଗାଁ ଛୁଆ ସବୁ, ଆଉ ଲିଟନ ଭାଇ, ତା ସାଙ୍ଗ, ବହୁତ ପିଲା ଆସିବେ, ତାଙ୍କ ବାର୍ଥଡେ ସେଲିବ୍ରେଟ୍ କରିବା। ସୋ ବର୍ତ୍ତମାନ ପାଇଁ ତ ଦୀପନ୍ନା ଆଉ ଗୋବିନ୍ଦା ଯାଇଛନ୍ତି କେକ୍ ପାଇଁ। ଦେଖୁଛି ଆପଣମାନଙ୍କୁ, ଲାଇନ୍ରେ ରୁହନ୍ତୁ, ସରି, ଆପଣ ଦେଖୁଛି। ତ ତାଙ୍କ ପାଇଁ କେକ୍ କିଣୁଛୁ। ଆଉ ଆମର ଅଛି ଦୋବଲ ମାର୍କେଟ କୋଲକାତାରେ ତପନ ଭାଇଙ୍କ କେକ୍ ସପ୍, ଯେଉଁଟାକି ବହୁତ ଶସ୍ତାରେ କେକ୍ ମିଳୁଛି। ଆଉ ଆପଣମାନେ ବି ଆସିକି ନେଇପାରିବେ, ଯଦି ବାର୍ଥଡେ ସେଲିବ୍ରେଟ୍ କରୁଛନ୍ତି କିମ୍ବା ୱେଡ଼ିଂ ଫେଡ଼ିଂ ଯାହା ବି କରୁଛନ୍ତି, ସେଲିବ୍ରେଟ୍ ପାଇଁ କେକ୍ ନେଇପାରିବେ ଶସ୍ତାରେ। ଚାଲନ୍ତୁ ଦେଖନ୍ତୁ କ'ଣ କିଣୁଛନ୍ତି। ସ୍ପେଲିଂ ଆସୁନି ଆଉ।
ନା।
ଛୋଟ।
ବ୍ଲାକ୍ ଫରେଷ୍ଟ ବା ସେଇଆ ହବ।
କିଏ ବେ?
ସ୍ପ୍ରେ ହେଲା।
ପାନ ଖାଇଛୁ ନା କଣ?
ହଁ, 1 ପାଉଣ୍ଡ।
1 ପାଉଣ୍ଡ ମାନେ କେକ୍।
କି 100 ମୋଠୁ କଣ?
ଲିଭେଇବୁ କେମିତି ତାକୁ?
ଲିଭେଇବିନି, ସେ ରିବନ ପକେଇଦେମି ଗୋଟେ।
ଥାଉ, ଟାଇଟନ୍ ନେଇକି ଦେଇ ଛାଡ଼ି ଦେଇଥାନ୍ତେ, ବଢ଼ିଆ ହେଇଥାନ୍ତା। ଏଇଟା ଏଲ୍ଟାକୁ ଟି ଲେଖି ଦେଇ ଛାଡ଼ିଦେ, ଟାଇଟନ୍। ଟାଇଟନ୍ ଲେଖୁନୁ ତତେ।
150 ସ୍ପ୍ରେ ଦିଟା କେତେ? 30, 30, 60।
ଟାଇଟନ୍ ଲେଖ।
ଦୀପନା, ଟାଇଟନ୍ ଲେଖିଦବା ଏଟାକୁ।
ଟି କରିଦବ ଏଲଟାକୁ।
10।
ଟାଇଟନ୍, ଟି କରିଦେ।
ସେ 60।
ଟି କରିଦେ।
ଏଇଟା ବା 2 ପାଉଣ୍ଡ।
ଟାଇଅନ୍ ହେଇଯିବ।
ଏଇଟା 2 ପାଉଣ୍ଡ ଅଛି।
ଏଟା 2 ପାଉଣ୍ଡ।
ହଁ।
2 ପାଉଣ୍ଡ ଏଟା।
2 ପାଉଣ୍ଡ ବା।
ଏଟା କୋଉ 2 ପାଉଣ୍ଡ ପାଇଁ?
2 ପାଉଣ୍ଡ ମାନେ 2 ପାଉଣ୍ଡ।
ଟି।
ଠିକ ଅଛି, ଚଳିବ।
ଥରୁଛି ହାତ ଆଉ କେକ୍ଟା କାଟିବାକୁ କଣ।
ବୋଲେ ମତେ ତୁ ତୋ ଭାଇ ଗୋଟେ ଠକିବୁ ନା କଣ?
ଟୁଲ୍ଲୁ।
ଟୁଲୁ, ତା ନାଁ ବି ଚେଞ୍ଜ କରିଦଉଛ।
ଦେଖ ଦେଖ ଦେଖ, ପୁରା ସଲମାନ ଅଲି ଦାଢ଼ିଟା ଦେଖୁଛୁ ନା ତାର? 1480।
ଦେଖିଲା ଦେଖିଲା ନା।
280।
शायद कुछ भूल रही हो तुम। पार्टी पेपर वगैरह लेना है। वो ठीक है, स्प्रे वो वाला, वो कितने का? 10 रुपया का।
ଏଇଟା ନବାଟା ଭୁଲି ଯାଇଛ।
आओ, ये वही वाला स्पार्कल धामनगर मार्केट, दोबल मार्केट से खरीदने से कितना लेता है? 25 रुपया। यहाँ पे 10 रुपया दे रहे हैं। 10 ना?
20।
20, वो गलत, वो गलत।
गलत नहीं।
नहीं, तुम्हारे पास से सब माल लेके जाते हैं, तो थोड़ा कुछ हमारा ही बच्चा तो होनी चाहिए ना। नहीं, ପ୍ଲିଜ କହୁନୁ, ପ୍ଲିଜ କହୁନୁ। ରସି ବାନ୍ଧ ଏଟାକୁ।
ଓଡ଼ିଆ ବା।
ରସି ବାନ୍ଧ।
ଯାହା ହବ ରସି ବାନ୍ଧିବ।
ତୁମ ସଂସ୍କୃତରେ କହୁନୁ। ଏଇ ଦେଖ, କାହିଁ ଏଇଟା ଦି ଖଣ୍ଡ ଚାରି ଖଣ୍ଡ କରିଦେଇ ସେପଟ ସେପଟ କରି ବାନ୍ଧିଦେନେ କେମିତି ଅସୁବିଧା ନାହିଁ। ନା ନା, ବାନ୍ଧ ବାନ୍ଧ। ଲିଟନ ନାହିଁ ସେଠି, ହାଉଳି ଖାଇଲେଣି, କୁଡ଼ି ଖାଇଲେଣି। ନା ନା, ମତେ କାହିଁ ଫୋନ କରିବେ, ମୁଁ କହିଦେନି ନା।
ଏମିତି ହଉଛି ନା?
ନା ନା, ହେଇ ଗଡ଼ିଗଲା ଗଡ଼ି।
60 ଟଙ୍କାରେ ଗ୍ୟାସ୍ ଥିଲା।
हाँ, थोड़ी पैसा भी बचत कर लो भैया, बाद में काम आएगा, क्योंकि हमारे साथ एक लड़का आया है, सफल खाने के लिए पैसा मांगेगा।
तो दिया गया दुकान पर रुकना पड़ेगा।
नहीं, वो हम दधियाई का दुकान खरा खाई में रहेगा। नहीं, वो खड़ी पदा में नहीं रुकेंगे, गलत बात हो जाएगी। वो थोड़ा चाबी पकड़ो। नहीं, बाइक चलाना आप।
କରିଦେଇ ତପନୁ।
हाँ, ठीक है, अभी चलते हैं, हमारा केक रेडी हो चुका है, बाद में मिलेंगे आपके साथ। फिर से गलत बात बोल दिया। ଥଣ୍ଡା ଆସିଲାଣି। ୱେଟର ସାହେବ, ଏ ଭିତରକୁ ଦିଅ ଭାଇ।
ଗ୍ଲାସ ଦଉନୁ ମତେ, ମୁଁ ଫୋପାଡ଼ି ଦଉଛି।
କଣ ହଉଛନ୍ତି ମାନେ ଦେଖି।
ଦି ଗ୍ଲାସ, ତିନି ଗ୍ଲାସ।
ଜଗାଇ ଜଗାଇ।
ବାବୁ ନା କଣ ଖୋଜୁଛନ୍ତି? ତାକୁ ଟିକେ ନମ୍ବର ଫମ୍ବର ଅଛି ନା ଦେଇଦିଅନ୍ତୁ।
କଣ ଗୋଟେ କାହାକୁ ଡାକୁଛନ୍ତି। ଏଇଥିପାଇଁ ଆସିବୁନି।
ଏଇଥିପାଇଁ ତୁ କାଲି ତ ବସିଥିଲା ଆମର କରେ କରେ କମାଇ ଯାଉଥିଲା, କିଏ କଥା ଯିବା ପାଇଁ ଚାପିକି ବସିଥିଲା ବସିଥିଲା ବୋଲି କେମିତି ଗଲା ଦେଖୁଛୁ ନା, ଏଭଳିଆ ଉଠିଲା।
ହଁ। ଗିଫ୍ଟ ମିଳିଛି ଏଟା ଆମ କୋଳେପଦା ପିଲା ତରଫରୁ ଏଟା ମିଳିଛି।
କିଣିକି ଆଣିଛୁ ନା?
ଘର ଭିତରେ ଅଛି, ଆସୁନୁ।
ଦେଖନ୍ତୁ
ନା ବେଟା ଯାଇଥିଲା କୁଆଡେ ଦୁବାଇ।
ବି ଝିଅଟା ନଙ୍ଗଳା ହେଇଛି।
ନା, ଏଟା ଦୁବାଇରୁ ଦେଖ।
ସୋ ସବୁ ପ୍ରକାର ପ୍ରିପାରେସନ୍ ସରିଛି। ବର୍ତ୍ତମାନ ପାଇଁ ଲିଟନ କେକ୍ଟା କାଟିବେ। ତ ଚାଲନ୍ତୁ ଏନ୍ଜୟ କରିବା।
ଛାପରେ ଛାପରେ
ହଁ, ତୁ ମଦ ଖୋବାଡେ ଆଜି ସେଠି
ହାପି ବାର୍ଥଡେ ଛାପରେ।
ଯାହା ହଉ, ବହୁତ ଭଲ ଭାବରେ ଲିଟନ କେକ୍ଟାକୁ କାଟିଛନ୍ତି। ଦେଖନ୍ତୁ, ବସ୍ ରଙ୍ଗ ଅଧିକ ପୁରା ହେଇଯାଇଛି। ତ ଚାଲନ୍ତୁ, ଭଲ କେକ୍ଟା ତ କଟା ସରିଯାଇଛି। ତ ନେକ୍ସଟ ଆୟୋଜନ କ'ଣ ଅଛି ଦେଖିବା।
ଏଇ ଲୋକଟା ଏଇଟା ମରାମରି ଲାଗୁଛି ଏଇଟା।
ସିଲଟା ଯଦି ନ ଖରାପ କରିବି।
ଏଇ ପାଇଲାକୁ ସରକାର ଏ ବାପ
ସେ ବା କହିଲି
ମୁଁ ଖାଇଛି ବା ନିରାକି ଖଣି ମାଫିଆ।
ସୋ କେକ୍ ତ କଟା ସରିଯାଇଛି, ବର୍ତ୍ତମାନ ପାଇଁ ଖାଇବା ପାଇଁ ଆମେ ବସିଛୁ। ସୋ ଚାଲନ୍ତୁ, ଆଜିର ଆଇଟମ୍ ହେଇଛି ପନିର, ଚିକେନ୍ ଆଉ ଭାତ। ସୋ ତା ସହିତ ହେଇଛି, ତା ସହିତ ଛତୁ ମଧ୍ୟ ହେଇଛି। ତ ଚାଲନ୍ତୁ ଭାବିକି ଖାଇଦେବା। ତ ଭାତ ବର୍ତ୍ତମାନ ପାଇଁ ବଢ଼ା ସରିଯାଇଛି। ସୋ ଥାଳି ଫାଙ୍କା ପାଇଲାଣି। ସୋ ଇଏ ଲାଗିଗଲା ପନିର ଆଉ ଚିକେନ୍ ବଢ଼ା ସରିଛି।
जो हो गया और जो भी कुछ इंतजाम किए थे लिटन भाई ने और बहुत अच्छा था। और क्या ही रेट देंगे भाई, 10 से 10 देंगे, क्योंकि जो चिकन जो भी ରୋଷେଇ କରୁଥିଲା ଭାଇ, ମସ୍ତ ରୋଷେଇ କରୁଥିଲା, ପନିରଟା ବି ଭଲ ହେଇଥିଲା। ସୋ ନେକ୍ସଟ ବ୍ଲଗ୍ ଦେଖା ହେବ, କାହିଁକିନା ବେଶୀ କିଛି ମୁଁ ସୁଟ୍ କରିପାରିନି, ଯେହେତୁ ଲିଟନ ଘର, ତ ସେଥିପାଇଁ ଟିକେ ମୁଁ ବେଶୀ କିଛି ସୁଟ୍ କରିପାରିନି। ସୋ ଆଶା କରୁଛି ବ୍ଲଗ୍ଟି ନିଶ୍ଚିତ ଭଲ ଲାଗିଥିବ। ତ ଯୋଡ଼ି ରୁହନ୍ତୁ ଆରାମ
ପତ୍ର ଏପଟେ ଠୁଙ୍କା ପତ୍ର ଆଣୁନୁ।
ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି ଖାଲି। ଜୟ ଜଗନ୍ନାଥ, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ।